ନମସ୍କାର ବନ୍ଧୁଗଣ। ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରିବାକୁ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ବ୍ୟବସାୟ କରିବାକୁ ଇଚ୍ଛୁକ ଥିବା ଯୁବକ ଏହାଦ୍ୱାରା ବିଶେଷ ଭାବରେ ଲାଭାନ୍ୱିତ ହୋଇପାରିବେ। ତେବେ ଏହି ଯୋଜନା କେତେକ ମାନଦଣ୍ଡ ରହିଛି। ଗ୍ରାମୀଣ ବା ସହରାଞ୍ଚଳରେ ଥିବା ଯୁବଗୋଷ୍ଠୀ ଏହା ପୂର୍ବରୁ କୌଣସି ସ୍ଥାନରୁ ଋଣ ନ ନେଇଥିବା ଆବଶ୍ୟକ ବା ଋଣ ନେଇ ପରିଶୋଧ କରିଥିବା ଯୁବବର୍ଗ ଏହାର ଫାଇଦା ଉଠାଇ ପାରିବେ। ଏଥିପାଇଁ ଯୁବକ ବା ଯୁବତୀଙ୍କ ବୟସ ସୀମା ମଧ୍ୟ ରହିଛି। 18ରୁ 35 ବର୍ଷ ଯୁବକ ବା ଯୁବତୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଯୁବକଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ଯୁବବର୍ଗଙ୍କ ପାଇଁ ବୟସ ସୀମା ଅଲଗା ରହିଛି। ଏହି ବର୍ଗରେ 40 ବର୍ଷର ଯୁବକ ବା ଯୁବତୀ ଏହି ଯୋଜନାର ସାମିଲ ହୋଇପାରିବେ। ଏହି ଯୋଜନାର ଗ୍ରାମୀଣ କ୍ଷେତ୍ରର ଯୁବଗୋଷ୍ଠୀଙ୍କୁ ଫୋକସ୍ ରଖାଯିବ। ଏହି ଯୋଜନା କାର୍ଯ୍ୟକାରୀ ପାଇଁ ସରକାର ବଜେଟରେ 448 କୋଟି ଟଙ୍କା ଖର୍ଚ୍ଚ କରିବେ। ବିଜ୍ଞପ୍ତି ପ୍ରକାଶ ପାଇବାର 2 ଦିନ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ରାଜ୍ୟ ସରକାର ଋଣ ସମ୍ପୂର୍ଣ୍ଣ ବ୍ୟାଙ୍କ ସୁଧ ବହନ କରିବେ। ଖାଲି ସେତିକି ନୁହେଁ, ଋଣ ପାଇଁ ଧାରକଙ୍କୁ କୋଲାଟରାଲ ଏବଂ ପ୍ରକ୍ରିୟାକରଣ ଦେୟ ଦେବାକୁ ପଡ଼ିବ ନାହିଁ। 4 ବର୍ଷ ଅବଧି ମଧ୍ୟରେ ଏହି ଋଣ ପରିଶୋଧ କରିବାକୁ ହେବ। ବୁଦ୍ଧିଜୀବୀ ମହଲରେ ଏଭଳି ଏକ ଯୋଜନାକୁ ସ୍ୱାଗତ କରାଯାଇଛି। ଏହା ସହିତ 3ରୁ 6 ମାସ ପର୍ଯ୍ୟନ୍ତ ରିହାତି ଅବଧି ରହିଛି। ସମ୍ପୂର୍ଣ୍ଣ ସୁଧଭାର ଏବଂ ବାର୍ଷିକ ଗ୍ୟାରେଣ୍ଟି ପାଇଁ ନିର୍ଦ୍ଧାରିତ ଦେୟଭାର ବହନ କରିବାକୁ ରାଜ୍ୟ ସରକାର 224 କୋଟି ଟଙ୍କା ବ୍ୟୟ ବରାଦ ବି କରିବେ। ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ଯୁବବର୍ଗ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବନ୍ଧୁଗଣ, ଆମେ ସବୁ ସମୟରେ କିଛି କାମରେ ଆସିବା ଭଳି ଭିଡ଼ିଓ ଆଣିଥାଉ, ଯାହାଫଳରେ ସେସବୁ ଆପଣ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପହଞ୍ଚିବ। ଏବଂ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଜ ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।